ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ତୁ ଅନେଇଲୁ, ଚାପୁଡ଼ା ଖାଇବୁ ମୋ ଠାରୁ। ସାରା ବିଶ୍ୱର ମଉଡମଣି ଜଗନ୍ନାଥଙ୍କ ସାଙ୍ଗରେ ତୁ ନବୀନ ପଟ୍ଟନାୟକକୁ ତୁଳନା କରୁଛୁ? ଶଳା ହାରାମଜାଦା, ଆକ୍ଚୁଆଲି ତ ବେଳା ଖରାପ ପଡିଗଲା ରେ ସତରେ।
ଆଉ ଦଇତାରୀ ପଣ୍ଡା ଭଳିଆ କଳାକାର ମୋର ତାର ଭଲ ପଡ଼େ। ଏତେ ଭିକାରୀ କ'ଣ ଦଇତାରୀ ଏତେ ହେଉଛେ? ତମେ ମୋତେ ବଡ଼ ଭାଇ ବୋଲି ସମ୍ମାନ କର, ମୋ ପାଖକୁ ଆସ। ଏତୁଟା କ'ଣ ତମ କଳା ସେ ଦେଇଦେବ ଏଇନା? ତମେ ଚାଲିଗଲ ଏଇନା ଚାରିଗୁଣ ରୋଜଗାର ହେଇଯିବ। ନବୀନ ପୁରେଇ ଦେବ ତମେ ଠିକ୍। ହଁ, ତମେ ଗୋଟେ ଏ ଗ୍ରେଡ୍ କଳାକାର, ତମର 50 30 ବର୍ଷ ହେଲାଣି ସୁନାମ ରହିଛି ଓଡ଼ିଶା ଭାରତ ବର୍ଷରେ, ବିଶିଷ୍ଟ କଳାକାର। ଆଉ ତମେ କ'ଣ ଏମିତି ଭିକାରୀ ଭଳିଆ ହେଉଛ? ଭଗବାନ ନବୀନ, ହଁ, ନାରାୟଣ ନା ଶିବମ, ହଁ ନା ବ୍ରହ୍ମା? ଏତେ କ୍ରାକ୍ ହେଇଯାଉଛ ତମେ କଳାକାର ପଞ୍ଜା। ଯାହାର ଯେତିକି ସମ୍ମାନ, ନବୀନ ବାବୁ ଯେତିକି ସମ୍ମାନ ତାକୁ ଦିଅ, କିଏ ନାହିଁ କରୁଛି? ଆଉ ଭଗବାନ ଜଗନ୍ନାଥ ତୁଳନା କରିଦେବ, ସେ ଲୋକଟାକୁ ଜିଅନ୍ତାରେ ମାରିଦେବ ତମେ? ଜଗନ୍ନାଥ ସହିତ ତୁଳନା କରେ ତେଲ ବଳେଇ ତାର ପରମାୟ କମିଯିବ। ଏଭଳିଆ କରନି। କଳାକାର ବୃନ୍ଦ କୁହନ୍ତୁ କି ଶିକ୍ଷିତ ବୃନ୍ଦ ହୁଅନ୍ତୁ କି ଆମେ ହଉ କିଏ ହଉ, ସୀମା ଭିତରେ ତେଲ ଦିଅ, ଭଗବାନ ତୁଳନା କରନି।
ନବୀନ ବାବୁ ଓଡ଼ିଶାର ଜଗନ୍ନାଥ ତ ବୋଉ।
ରାନୀ ପଣ୍ଡା ଉଚିତ କଥା କହେ, ଖାଲି ସେ ଦୋଖରେ ଟିକେ ମୋ ଭଳିଆ ନ କହନ୍ତା। ମୁଁ ମୋର ଯଦି ପିଲାଦିନରୁ ଦୋଖ ଅଛି, ସେଇ ହିସାବରେ ମୁଁ ଉଠି ପାରିଲି। ଯେତିକି ଯାଇଛି ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ ନେଇଛନ୍ତି। ଯଦି ସେ ଭାଷାଟା ମୋର ଶୁଦ୍ଧିଥାନ୍ତା, ମୋତେ ମହତାବ ୱାର୍ଣ୍ଣିଂ ଦେଇଛନ୍ତି। ତାଙ୍କ ଭାଷଣରେ ଦିନେ ତାଙ୍କ ପାଖରେ ଭାଷଣ ଦେଉଛି, ଗୋଟେ ସ୍ଲିପ୍ କରିଗଲା କଦର୍ଯ୍ୟ ଭାଷା। ତାପରେ ମିଟିଂ ସାରିକି ମୋତେ କହିଲେ, ସୁରେନ୍ଦ୍ର କାନ ଧର। ମୁଁ ସାର୍ କାହିଁକି ନା କାନ ଧର। ମୁଁ ପଟକିନି କାନ ଧରି ପକେଇଲି। କ'ଣ ତମେ ଏଇ ଲାଙ୍ଗୁଏଜ କହିଛ ନା ନାଇଁ? ମୁଁ କହିଲି ସାର୍ ଭୁଲ ହେଇଯାଇଛି। ନା, ଏଭଳିଆ ଭୁଲ କରିବନି ପବ୍ଲିକ ମିଟିଂରେ। ରାନୀ ପଣ୍ଡା ମୁଁ ଖାଲି ତାର ସବୁ ଭଲ, ନାଚ ଗୀତ ସଙ୍ଗୀତ, ତା ଆକ୍ଟିଂ ତାର ସବୁ ଭଲ, ପରୋପକାରୀ, ରିଲିଫ ବାଣ୍ଟିବା, କୋଭିଡ଼ ବେଳେ ମୋତେ ନେଇକି ବହୁ ଜାଗାରେ ଖାଦ୍ୟ ଦେଇଛି, ଜିନିଷ ଦେଇଛି। କିନ୍ତୁ ଏଇ ଯେଉଁ ମୋରି ଭଳିଆ ଟିକେ ଭାଷା କହୁଛି ସେତିକି ଖରାପ, ନହେଲେ ସବୁ ଭଲ।
ସେ କହୁଛନ୍ତି ମୁଁ ନବୀନ ପଟ୍ଟନାୟକ ରାଜନେତା।